ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାଁ ହେଲା ଯେ WOYM ର ଗ୍ରୁପର ସବୁ ସଦସ୍ୟମାନେ ପହଞ୍ଚିକିରି ଲୋକମାନକେ ମାହାଲିଆ ଖାନା ଦଉଛନ୍। ଯେନ୍ ସମୟରେ ଲୋକ ପାଏନ୍ ଗ୍ଲାସେ ଦେବାର୍ ଲାଗି ହେଲେ ଲୋକକେ ଡରୁଛନ୍, ଇ ସମୟରେ ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲନେ ପହଞ୍ଚିକିରି ଲୋକମାନକେ ସବୁ ରବିବାର ଲୋକମାନକେ ମାହାଲିଆ ଖାନା ଦେବେ କହିକିରି କହୁଛନ୍। ତ ଆସୁନ୍ ବୁଝି ଜାନ୍ମା ତାଙ୍କର ଚିନ୍ତାଧାରା କାଁ ହେଲା ଯେ ସେମାନେ ଲୋକମାନକେ ମାହାଲିଆ ଖାନା ଦେବେ ଆଉ କାଣା ରହିଛେ ତାର ପଛାର କାରଣ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣମାନେ କୋଭିଡ ହସ୍ପିଟାଲ ପାଖେ ଲୋକମାନଙ୍କୁ ଖାଇବାର ଦଉଛନ୍, ଯେନ୍ ମାନେ କି ଖାଇବାର ନି ପାଇବାର, ତାର ଉପରେ ଆପଣ କାଣା କହିବାର ଲାଗି ଚାହିଁବେ?
ଜୁହାର, ମୋ ନାଁ ଦିନେଶ ପଟେଲ। ଆମେ ଫିଲହାଲ ଏବେ ଆମର ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରେ ଖାଇବାର୍ ଲାଗି ଦଉଛୁଁ। ବରଗଡ଼ରେ ହେଲା, ବଲାଙ୍ଗୀରରେ ହେଲା, ଝାରସୁଗୁଡ଼ାରେ ହେଲା, ଇନେ କଣ୍ଟିନ୍ୟୁଅସଲି ଚାଲିଛେ। ଝାରସୁଗୁଡ଼ାରେ ରବିବାର ଦିନ 2 ଟାଇମ୍ ଦିଆ ହଉଛେ, ବରଗଡ଼ ବଲାଙ୍ଗୀରରେ କଣ୍ଟିନ୍ୟୁ ଡେଲି ଦିଆ ହଉଛେ। ତାର ବାହାରେ ଯେତ୍କି ବି ଆଉ ଜିଲ୍ଲାମାନଙ୍କର ଅଛି, ଯେନ୍ତାକି କଳାହାଣ୍ଡି ହେଲା, ଦେବଗଡ଼ ହେଲା, ଯେନେ ଯେତ୍କି ହଉଛେ ସେନେ ଦଉଛୁଁ। ଆଉ ଆମର୍ ସୁନ୍ଦରଗଡ଼ରେ ପ୍ରତ୍ୟେକ ରବିବାର ଇଟା ଷ୍ଟାର୍ଟ କରିଛୁଁ, ଇ ରବିବାରନୁ ଷ୍ଟାର୍ଟ କରିଛୁଁ ଦେବାର୍ ଲାଗି। ପ୍ରତ୍ୟେକ ରବିବାର ଗୋଟେ ଟାଇମ୍ ସକାଳ ବେଲା ଦିଆ ହଉଛେ। ଆମେ ଜାନବାର୍ ଲାଗି ପାଇଲୁ ଯେ ରବିବାର ଦିନ ଆହାର କେନ୍ଦ୍ରଟା ବନ୍ଦ ରହୁଛେ ଆଉ ସୋମବାରନୁ ଶନିବାର ଯାକର ଖୋଲା ରହୁଛେ। ତ ରବିବାର ଦିନ ଲୋକ ବହୁତ ହଇରାଣ ହଉଛନ୍, ସେଇଟା ଖବର ପାଇଲୁ, ଜାନବାର୍ ଲାଗି ବି ପାଇଲୁ। ସେଥିଲାଗି ଆମେ ଇଟା ଷ୍ଟାର୍ଟ କରିଛୁଁ। ଯେତେ ଦିନ ତକ୍ ଇ ସଟ୍ଡାଉନ୍ ତ ଚାଲିଥିବା, ଆମର୍ ଓଡ଼ିଶାରେ ଯେତେ ଦିନ ତକ୍ ଇଟା ଚାଲିଥିବା, ସେତେ ଦିନ ତକ୍ ଆମେ ଇଟା ଆମର ଯେନ୍ ଦଉଛୁଁ ଇଟା ଚାଲୁ ରହିଥିବା।
ତ ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ଯେହେତୁ କି ଆପଣମାନେ ନିଜେ ରାନ୍ଧିକିରି ନିଜେ ଲୋକମାନକେ ଦଉଛନ୍, କେନ୍ତା କାଣା ଆପଣମାନଙ୍କର ପ୍ରୋସେସ୍ ରହିସି, କେନ୍ତା କାଣା ଆପଣମାନେ ସେ ଜାଗା ନିକେ ପହଞ୍ଚନ୍, କେନେ ରାନ୍ଧସନ୍, ସେଟା ଟିକେ ଆମକୁ ବତାଉନ୍।
ଆମରଟା ହେଲା ସୁନ୍ଦରଗଡ଼ ରଙ୍ଗାଢିପାନେ ରନ୍ଧା ହଉଛେ। ଆମର୍ ବହେନଟେ ଅଛନ୍ ଲିସା କହିକିରି, ଆମର୍ ଗ୍ରୁପରେ କାମ କରୁଛନ୍ ସେମାନେ। ତାଙ୍କର୍ ଘରେ ରନ୍ଧାବଢ଼ା, ତାଙ୍କର୍ ଘରର ତଲେ ରନ୍ଧାବଢ଼ା କଲୁ ଆଉ ସେନୁ ହିଁ ଆମର୍ ଗାଡ଼ି ଗୁଟେରେ ଲୋଡ଼୍ କରିକିରି ଆମର୍ DHH medical ନେକେ ଅନା ହଉଛେ ଆଉ ସେନେ ଲୋକମାନକେ ଦିଆ ହଉଛେ। ମୁଇଁ ପହଲା ତ ଧନ୍ୟବାଦ ଦେବି ଆମର୍ WM ର ଯେତ୍କି ମେମ୍ବର ଅଛୁଁ, ଯେତ୍କି ପିଲା ଅଛୁଁ, ସମସ୍ତଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁମି। ସମସ୍ତେ ଏତ୍କି ଦୂରୁ ଦୂରୁ ଆସିକିରି, କିଏ 70 କିଲୋମିଟର ନୁ ଆଉଛେ, କିଏ 60 କିଲୋମିଟର ନୁ ଆଉଛେ, ଏତ୍କି ଦୂରୁ ଆସିକିରି ଗୋଟେ ଜାଗାରେ ଠୋଲ ହଉଛନ୍। ସକାଲୁ ଆଁକ୍ ରାତି ରାତି ଆଉଛନ୍, 5 ବଜେ ରାତିନୁ ଆଉଛନ୍ ଆଉ ଖାନା ପିନା ବନଉଛନ୍, ରନ୍ଧାବଢ଼ା କରୁଛନ୍। ତ ବହୁତ ବହୁତ ଧନ୍ୟବାଦ ଯେତ୍କି ବି ଆମର୍ ମେମ୍ବର ମାନେ ଅଛନ୍। ଆମର୍ ସୁନ୍ଦରଗଡ଼ ବୋଲିକିରି ନାଇଁ, ଝାରସୁଗୁଡ଼ା ହେଲା, ସମ୍ବଲପୁର ହେଲା, ବୁର୍ଲାରେ ବି ଦଉଛନ୍, ବରଗଡ଼ରେ ବି ଦଉଛନ୍, ବଲାଙ୍ଗୀରରେ ବି ଦଉଛନ୍, ସବୁ ଜାଗାରେ ହିଁ ଏନ୍ତା ହଉଛେ। ତ ସମସ୍ତଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁବି ମୁଇଁ।
ଆଉ କାଣା କାଣା ଦିଆ ହଉଛେ ଆଜ୍ଞା ସେ ଜାଗାରେ? ସେଟା କେନ୍ ଲୋକମାନକେ ଦିଆ ହଉଛେ? ଖାଲି ନିଡି ପର୍ସନ ମାନଙ୍କୁ ଦିଆ ହଉଛେ ନା ସବୁ ଲୋକମାନଙ୍କ ଲାଗି ଦିଆ ହଉଛେ, ସେଟା ଟିକେ କହୁନ୍।
ଇଟା ନିଡି ପର୍ସନ ମାନଙ୍କୁ ବି ଦିଆ ହଉଛି ଆଉ ତାର ବାହାରେ ଯିଏ ବି ନେବାର୍ ଲାଗି ଚାହେଁବା। ମାନେ ଆମର ଇଏ ଏମ୍ଟା ହେଲା କି କେନ୍ସି ଲୋକ୍ ଭୁକେ ନି ରହୁନ୍। ସଟ୍ଡାଉନ୍ରେ ଆମେ ଦେଖ୍ବାର୍ ଲାଗି ପାଏସୁଁ କି ଲୋକମାନେ ବୁଲି ବୁଲି ଇ ଦୁକାନ ସେ ଦୁକାନ ଦେଖସନ୍, ବାକି ସବୁଆଡ଼େ ବନ୍ଦ ଥିସି। ତ ଆମେ ଯେନ୍ ଖାଇବାର୍ ଲାଗି ଦଉଛୁଁ, ସେଟାକେ ଆମେ ନିଡି ମାନକେ ବି ଦଉଛୁଁ ଆଉ ଯେନ୍ ମାନେ ବି ଚାହିଁବେ ସେମାନେ ଆସିକିରି ଖାଇପାରବେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଖାଇବାରେ ରହୁଛେ, ଭାତ ଦଉଛୁଁ ଆମେ, ଡାଲମା ଦଉଛୁଁ, ତାର୍ ସାଙ୍ଗେ ଆଚାର ଦଉଛୁଁ, ଆଉ ଭଜା ଜିନିଷ୍ ହେଲା ଯେନ୍ତାକି ଆଲୁ ଭଜା ହେଲା, ଭେଣ୍ଡି ଭଜା ହେଲା, ଏଇ ଟାଇପ୍ର ଖାନା ପିନା ଦଉଛୁଁ। ତାର୍ ବାହାରେ ଝାରସୁଗୁଡ଼ାରେ, ବରଗଡ଼ରେ, ବଲାଙ୍ଗୀରରେ ଆମର୍ ଶନିବାର ରବିବାର ଯେନ୍ ସଟ୍ଡାଉନ୍ ରହୁଛେ, ସେନେ ଅଣ୍ଡା ବି ଦିଆ ହଉଛେ। ଯେତ୍କି ପାରୁଛୁଁ ଆମର୍ ଦ୍ୱାରା ଚେଷ୍ଟା କରୁଛୁଁ ଆଉ ଆଗ୍କେ ବି ଯେତେ ଦିନ ସଟ୍ଡାଉନ୍ଟା ଜାରି ଥିବା, ଏତ୍କି ଦିନ ତକ୍ ଆମେ ଚେଷ୍ଟା କରୁଥିମୁ ଯେ ଲୋକମାନେ କେନ୍ତା କରି ଭୁକେ ନି ରହୁନ୍ ବୋଲି।
ତ ଆଜ୍ଞା, ଏତେ ପ୍ରକାରର ଆପଣମାନେ ସାମାନ ଦଉଛନ୍ ଲୋକମାନକେ ଖାଇବା ଲାଗି କି ସେମାନେ ଭୁକେ ଇଏ ନି ହଉନ୍, କି ସେଟା ଗରିବ ଲୋକ ହଉ କି ଧନୀ ଲୋକ ହଉ। ତ ଆଜ୍ଞା, ଆମକେ ଟିକେ କହୁନ୍, ଏତେ ଯେନ୍ ଆପଣମାନେ ପୁଣ୍ୟର କାମ କରୁଛନ୍, ସେଠି ଆପଣମାନେ କେହି ସହଯୋଗ କରୁଛନ୍ ନା ନିଜେ ଆପଣମାନେ ପଇସା ଉଖରେଇକିରି ଆପଣମାନେ ଏଇଟା ଦଉଛନ୍?
ନି, ଆମକେ ତ ଫିଲହାଲ ଆମ ସୁନ୍ଦରଗଡ଼ ସହଯୋଗ ନିହା କରନ୍, ଆମେ ନିଜେ ହିଁ ଦେଇଛୁଁ ଏଇଟା। ତାର୍ ବାହାରେ ଯେନ୍ତାକି ଆମର୍ ବରଗଡ଼େ ଦିଆ ହଉଛେ, ବଲାଙ୍ଗୀରରେ ଦିଆ ହଉଛେ, ସେନେ ଆମର୍ ଜୁହାର ପରିବାର ବେଙ୍ଗଲୋର ତାଙ୍କୁ କିଛି ଆମକୁ ଫଣ୍ଡ ଦଉଛନ୍ ଯେନ୍ ମାନେ ଦେବାର୍ ଲାଗି। ଆଉ ଝାରସୁଗୁଡ଼ାକେ ବି କୋଲକାତା ପରିବାର ବୋଧେ ଦଉଛନ୍, ଆଉ ଆମର୍ ସୁନ୍ଦରଗଡ଼କେ ନିହା ଦିଅନ୍, ଏବେ ତକ୍ ଆମେ ନିଜେ ହିଁ ଦେଇଛୁଁ। ଇ ଯେନ୍ ଫଣ୍ଡଟା ଆସୁଛେ, ତ ଏଇଟା ଆମେ ନିଜେ ନିଜେ ଆମର୍ ପିଲା ଭିତରେ ପହିଲୁ ଷ୍ଟାର୍ଟ କରିଛୁଁ, କିଏ 500, 1000, 100, 200 କରିକିରି ଏଇଟା ଆମେ ନିଜେ ହିଁ ଆରେଞ୍ଜ କରୁଛୁଁ।
ତାର୍ ପଛେ ସୋସିଆଲ ମିଡ଼ିଆରେ ଯେନ୍ ଲୋକ୍ ଦେଖିକିନା କିଏ 100 ଦେଲା, 500 ଦେଲା, ଏନ୍ତା ନିଜେ ମାନେ ଲୋକମାନେ ଦେସନ୍। ସେଟାକେ ଆମେ ନେଇକରି ଫିର୍ ନେକ୍ସଟ ଆଉ ଥରେ ଯେନ୍ ଆଉ ଗୋଟେ ଶନିବାର କି ରବିବାର ହେଲା ଦେବାର ଥିବା, ସେଥି ଆଡ଼୍ କରିକିରି ଆମେ ପେମେଣ୍ଟକେ କରସୁଁ।
କେତେ ଲୋକ କେ ଆପଣ ଇ ରବିବାର ଖୁଆଇଥିଲେ ଆଜ୍ଞା? ଫିର୍ ବି ମିନିମମ୍ କେତେ ଲୋକ?
ଇ ରବିବାର ଆମେ 300 ଲୋକ ପାଖାପାଖି ଖୁଆଇଥିଲୁ ସୁନ୍ଦରଗଡ଼ DHH ନେ। NTPCରେ ବି ଦିଆ ହେଇଥିଲା, ବାକି ସେନେ MLA madam ଦଉଥିଲେ ବୋଲି ଆମେ ନି ଦେଇ, ସେନେ DHHରେ ହିଁ ସବୁ ଦେଲୁ ଆଜ୍।
ଆଉ କାଣା କହିବାର ଲାଗି ଚାହିଁବେ ଯେନ୍ ମାନେ କି ଆପଣଙ୍କୁ ସିଧାସଳଖ ଦେଖିପାରୁଛନ୍?
ଆମେ ଗୋଟେ ଆପଣଙ୍କର ମାଧ୍ୟମରେ କହିବାର୍ ଲାଗି ଚାହିଁମୁ, ଆମେ ଯେନ୍ ଦଉଛୁଁ ଖାଇବାର୍ ପିଇବାଟା, ଏଇଟା ଆମେ ବୋଲି ନୁହେଁ, ବହୁତ ବହୁତ ସାରା ସଂଗଠନ ଦଉଛନ୍ ଆମର ପଶ୍ଚିମ ଓଡ଼ିଶାରେ କି ଓଡ଼ିଶାରେ ହଉ। ଇ ଲକଡାଉନ ଟାଇମ୍ରେ ବହୁତ ବହୁତ ଏନ୍ତା ଏନ୍ତା ସଂଗଠନ ଅଛନ୍ ଯେନ୍ମାନେ କି ଖାଇବାର୍ ଲାଗି ଦଉଛନ୍। ତ ଏନ୍ତା ଇ ଜିନିଷଟା ସବୁଦିନ ଜାରି ରହବାର୍ କଥା। ଏନ୍ତା ହିଁ ଇଟା ହିଁ ଲାଇଫ୍ ଏ, ଆଉ ଆଗକେ କିଛି ନିନ, ଇଟା ହିଁ ଲାଇଫ୍ ଏ। ତ ଇଟା ହିଁ ଆମର୍ କାମ୍ ଏ। ଯେତେ ଦିନ ତକ୍ ଆମେ ବଞ୍ଚିଥିମୁ, ଲୋକ ଲାଗି କିଛି ନା କିଛି ସେବା କରୁଥିମୁ ଆଉ କରି ଚାଲିଥିମୁ। ଆଉ ତାର୍ ବାହାରେ ଆପଣଙ୍କର ମାଧ୍ୟମରେ ଆମେ କହବାର୍ ଲାଗି ଚାହିଁମୁ, ଯେନ୍ମାନେ ବି ଦେଖୁଛନ୍, ଆପଣମାନେ ବି ଆଗକେ ଆସୁନ୍, ଲୋକ ଲାଗି କିଛି କରୁନ୍। ଆଶା କରୁଛୁଁ ଆପଣମାନେ ବି ଆଗାମୀ କାଲରେ ଲୋକଙ୍କର ସେବା କରବେ। ଜୁହାର।
କାଣା କହିବାର ଲାଗି ଚାହିଁବେ ଆପଣମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖେ ଲୋକମାନକେ ମାହାଲିଆ ଖାନା ଦେବାର ଲାଗି କେନ୍ତା ଭାବଲେ?
ଆମେ ଦେଖଲୁ ଯେ ଇ ଯେନ୍ କରୋନା କାଲ ଟିକେ ବହୁତ ଲୋକ ଖାଇବାର୍ ଲାଗି ମାନେ ଇଦି ସେଦି ଭଟକି ବୁଲୁଛନ୍, ପାଏନ୍ ଟିକେ ପିଇବାର୍ ଲାଗି ନି ମିଲବାର୍ ବୋଲେ ହେଥିଲାଗି ଆମେ WM group ଆମେ ନିଜେ ଭାବଲୁ, ଦେଖଲୁ, ଆମେ ନିଜେ ବି ପରିସ୍ଥିତିରେ ଗୁଜରିଛୁଁ ବୋଲେ ଆମର WMର ସବୁ ପିଲାମାନେ ଟିକେ ଭାବଲୁ କି ଯେ କେନ୍ତା କରି ଟିକେ ଏଇଟା ମାନେ ଦୂର ହଉ, ଲୋକମାନଙ୍କର ପେଟେ ଦୁଇ ମୁଠା ପଡ଼ିଯାଉ, ସେଇଟା କରି ଆମେ ଭାବଲୁ। ତାରପରେ ଆମେ ଡିସାଇଡ଼୍ କଲା ପରେ ଆମେ ନିଜେ ଭାବଲୁ କି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ଖାଇବାର୍ ଲାଗି ଦେଖଲୁ କି ନି ମିଲୁଛେ, ରବିବାର ଦିନ ସଣ୍ଡେ ଦିନ ନି ମିଲୁଛେ, ବାକି ଦିନ ତ ମଧ୍ୟାହ୍ନ ଭୋଜନ ଦିଆ ହଉଛେ, 5 ଟଙ୍କିଆ ମିଲ୍ ଦିଆ ହଉଛେ, ସେଟା ସଣ୍ଡେ ଦିନ ଦେଖାଯାଉଛେ ଯେ ନି ମିଲବାର୍। ବୋଲେ ସଣ୍ଡେ ଦିନ ଲୋକମାନେ ଇଦି ସେଦିନ କୁଦି ବୁଲୁଛନ୍ ଖାଇବାର୍, ଇଦି ସେଦି ଯେନ୍ ଭଟକୁଛନ୍ ଲୋକମାନେ, ସେଟା ଇଦି ସେଦି ନି ଭଟକିକିରି କେନ୍ତା କରି ପେଟ୍କେ ଦୁଇ ମୁଠା ପାଇପାରବେ ଆଉ ମନ୍କେ ମାନେ ଜିଇଁ ପାରବେ, ସେଥିର୍ଲାଗି ଆମେ ବହୁତ ଚେଷ୍ଟା କଲା ପରେ ଆମେ ଆଜ ଫାଷ୍ଟ କରି ଫାଷ୍ଟ ସଣ୍ଡେ ଆମେ ଫ୍ରିରେ ସବକେ ଖାନା ଦଉଛୁଁ। ଏଇଟା ସେ ଗରିବ ମାନଙ୍କର ନୁହେଁ କି ମାନେ ସେ ଧନୀ ମାନଙ୍କର ନୁହେଁ, ଯିଏ ପାରଲା ସେ ଯିଏ ଭୋକିଲା ଅଛି ସେ ହିଁ ଖାଇପାରବା, ଯାହାର ନି ମିଲବାର୍ ଖାଇ କାଜେ ସେ ତାଙ୍କେ ହିଁ ଦେବାର୍ ଲାଗି ଆମେ ବହୁତ ଚେଷ୍ଟା କରିଛୁଁ। ଆଉ
କେତେ ଲୋକ କି ଆପଣମାନେ ଦେଇ ସାରିଲେ ନା, ଆଉ କେନ୍ତା କରିକିରି ଖାଇବାରଟା ବନାଲେ, ଆଉ କିଏ ଆପଣଙ୍କୁ ହେଲ୍ପ କଲା ତାର ଉପରେ ଆମକୁ ଟିକେ।
ଏଇଟା ଆମକେ ହେଲ୍ପ ବହୁତ ନୁ ଆସୁଛେ। ଏଇଟା ଆମେ ନିଜେ ଭାବଲୁ କି ଯେ ଆମେ ନିଜେ ହେଲ୍ପ କଲେ ଆଉ ଲୋକମାନେ ହେଲ୍ପ କରବେ କହିକିରି ସେଟା ଆମେ ନିଜେ ମନ ଭାବଲୁ। ଯଦି ମୁଇଁ କିଛି ଦେଇପାରୁଛେଁ, ସେଟା ଯଦି ଲୋକମାନେ ବୁଝିପାରବେ ହେଲେ ସେମାନେ ଆସିକିରି କିଛି ଦେଇପାରବେ କହିକିରି ଆମେ ନିଜେ ଏଇଟା ଆମେ ମାନେ ମୂଲ କଲୁ ଏଇଟା ଦେବାର୍ ଲାଗି। ନାଇଁ, ଏଇଟା ତ ଆମେ କୋଭିଡ଼ ଟାଇମ୍ରେ ଦେଖା ଦେଇଛେ, ଇ ଅଭାବଟା ଦେଖା ଦେଇଛେ। ଯଦି ବି ହେଇପାରବା, ସବକର ଯଦି ହେଲ୍ପ ହେବା ହେଲେ ଆମେ ଚାହିଁମୁ କି ଯେ ମାନେ ସବୁଦିନ ଏଇଟା ଚଲୁଥାଉ, କେବେ ମାନେ ବନ୍ଦ ନି ହଉ ଏଇ ଜିନିଷଟା। ଆଉ ଏଇଟା ତ ଆମର ଏକଲାର ଦ୍ୱାରା ହେଇନି ପାରେ, ଯଦି ତମେ ମାନେ ସହାୟତା ଦେଇପାରବେ ତ ଆହୁରି ଭଲ୍, ଯେନ୍ତାକି ସବୁଦିନ ଚଲିପାରବା ସଣ୍ଡେ ଦିନ ଫ୍ରିରେ ଦେବାର୍ ଲାଗି ଆମର ତରଫନୁ।
17 ତାରିଖ ଲକଡାଉନ ଖୋଲିଯିବା ଆଜ୍ଞା, ଲୋକମାନେ କହୁଛନ୍ କି ସରକାର ବି ଇଏ ଦେଇଥିଲେ କି 17 ତାରିଖ ଲକଡାଉନ ଖୋଲିଯିବା। ଯଦି ଲକଡାଉନ ଖୋଲିଯିବା ହେଲେ ଗୋଟେ ସଣ୍ଡେରେ ଆପଣ ବନ୍ଦ କରିଦେବେ କି?
ନାଇଁ, ସେନ୍ତା ତ ନି ହୁଏ। ଯଦି ବି ଲକଡାଉନ ସରିଯାଉଛେ ତାହେଲେ ବି ତ ମାନେ ଫ୍ରିରେ ତ କିଏ ଖାଇବାର୍ ଲାଗି ନି ଦିଅନ୍। ଆଉ ଯେନ୍ ଇ ଆହାର କେନ୍ଦ୍ର ଯେନ୍ ଅଛି, ଇଟା ବି 5 ଟଙ୍କାରେ ଦେଇକିରି ଘିନିକିରି ଖାଇକି ଲାଗୁଛେ। ତା ବୋଲିକିରି ଆମେ ଭାବିଛୁଁ ସବୁ ରବିବାର ମଧ୍ୟାହ୍ନ ଭୋଜନକେ ଆମେ ଫ୍ରିରେ ଦିଆଯିବା, ଯେହେତୁ ଆମର ଦ୍ୱାରା ଯେତ୍କି ହେଇପାରବା, ଯେତ୍କି ଦିନ ହେଇପାରବା ଦେମୁ। ଆଉ ଯଦି ବି ଆମର ଦ୍ୱାରା ହେଇନି ପାରଲା, ଯଦି ତମେ ମାନେ ଟିକେ ହେଲ୍ପ କଲେ ଆହୁରି ବଢ଼ିଆ ହେତା, ଯେନ୍ତାକି ସବକେ ମାନେ ସଫିସିଏଣ୍ଟ ଖାନା ହେଇପାରତା। କିଏ ଜଣେ ଯଦି ଆମେ ଏତ୍କି ଦେଇପାରୁଛୁଁ, ସେଟା ଭାବିକିରି ଯଦି କିଏ ଜଣେ କହେତା କି ଯେ ନି ମୁଇଁ ହେଲେ କିଛି ଦେବି ତମକେ ମାନକେ, ଗରିବ ମାନକେ ଟିକେ ଖାଇବା ଲାଗି ଦେବି, ଭୋକିଲା ମାନକେ ଦେବି କହିଲେ ମାନେ ସବୁଦିନ ଚଲବା ଏନ୍ତା।
ତ ଯେହେତୁ କି ଆମର ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ସମସ୍ତେ ସିଧାସଳଖ ଦେଖିପାରୁଛନ୍, ତ ଆମର ଭିଡ଼ିଓ ଦ୍ୱାରା ଆପଣ ଲୋକମାନକେ କାଣା ଜଣାବାର ଲାଗି ଚାହିଁବେ, କାଣା ପ୍ରେରଣା ଦେବାର ଲାଗି ଚାହିଁବେ ଆଜ୍ଞା?
ମୋର୍ ଏତ୍କି ଲୋକମାନକେ ମୋର୍ ଏତ୍କି ଜଣାବାର କି ଯେ ଯିଏ ବି ଅସୁବିଧାରେ ଥାଉ କି ମାନେ କିଛି ଅସୁବିଧାରେ ଥାଉ, ତାକେ ହେଲ୍ପ କରବା ଲାଗି ପଛଆଡ଼େ ନି ଘୁଚ ନି। ମନୁଷ୍ୟପଣ ହିଁ ମାନେ ସବୁନୁ ବଡ଼ ପଣ। ମାନେ ନିଜେ ମାନେ ଭାବି ନିଜେ ହିଁ ମାନେ ନିଜେ କେନ୍ତାକି ସତର୍କ ରହିକରି ଅନ୍ୟମାନଙ୍କୁ ହେଲ୍ପ କରବା ଲାଗି ସେଟା ସବୁବେଲେ ଧ୍ୟାନ ଦିଅ। ଆମେ ଏତ୍କି ଆଶା କରୁଛୁଁ ଯେ ଆମେ ଯେନ୍ ଆଜ ଦୁଇ ମୁଠା ଲୋକେ ଦଉଛୁଁ, ସେଟା ତମେ ଆଗାମୀ କାଳରେ ତମେ ମାନେ ବି ଦୁଇ ମୁଠା ଦେଲେ ମାନେ ଆହୁରି ଭଲ୍ ହେତା। ଆଉ ମୁଇଁ ଏତ୍କି କହି ମୋର ଶେଷ କରୁଛେଁ। ଜୟ ମା ସମଲେଇ, ଜୟ କୋଶଲ।
ଆପଣମାନେ ଦେଖିଲେ WOYM ର ପିଲାମାନେ କାଣା କହିଲେ। ସେମାନେ ସମସ୍ତଙ୍କେ କହିଲେ ଯେନ୍ତା ଆଜି ଆମେ ଲୋକମାନକେ ମାହାଲିଆ ଖାନା ଦଉଛୁ। ଆଶା କରମୁ ଆପଣମାନେ ଆଗାମୀ କାଳରେ ଜଣେ ଦୁଇ ଜଣ କି ହେଲେ କମ୍ ସେ କମ୍ ମାହାଲିଆ ଖାଇବାର୍ ଲାଗି ଦେଇପାରବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।